ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ। 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା, ମହିଳାଙ୍କୁ ଗଣଦୁଷ୍କର୍ମ ପରେ କଲେ ଲଣ୍ଡା। ବାଂଲାଦେଶରେ ହିନ୍ଦୁମାନଙ୍କ ସହ ନୃଶଂସତାର ଘଟଣା ପ୍ରତିଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗତ 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା ବେଳେ ଗତ 24 ଘଣ୍ଟାରେ 2 ଜଣଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ବୈରାଗୀ ଆଉ ଏବେ ଶରତ ଚକ୍ରବର୍ତ୍ତୀ ମଣି। ବାଂଲାଦେଶରେ ଏଭଳି ଗୋଟିଏ ପରେ ଗୋଟିଏ ହିନ୍ଦୁ ଅତ୍ୟାଚାରର ଶିକାର ହେଉଛନ୍ତି। ତେବେ ଏହି ଘଟଣା ଭିତରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି, ଯାହା ସବୁ ସୀମା ଟପିଯାଇଛି। ହିନ୍ଦୁମାନଙ୍କ ନିର୍ମମ ହତ୍ୟା ପରେ ଏବେ ଜଣେ ମହିଳାଙ୍କ ସହ ଅମାନବୀୟ କାଣ୍ଡର ଖବର ସାମ୍ନାକୁ ଆସିଛି। ବାଂଲାଦେଶର ଝେନାଇଦହ ଜିଲ୍ଲା କାଲିଗଞ୍ଜ ଅଞ୍ଚଳରେ ଜଣେ 40 ବର୍ଷୀୟ ହିନ୍ଦୁ ମହିଳାଙ୍କୁ 2 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଗଛରେ ବାନ୍ଧି ଚୁଟି କାଟି ଦେଇଛନ୍ତି। ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି।